ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନେ ପ୍ରତ୍ୟେକ ଜଣଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଆଉ ପରିଶେଷ ଆମମାନେ ସମସ୍ତଙ୍କୁ ଯେମିତି ସ୍ୱର୍ଗରେ ପହଞ୍ଚିବା ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଆମ୍ଭମାନଙ୍କୁ ନିହାତି ଦରକାର। Praise the Lord. ଆସନ୍ତୁ ଆପଣମାନେ ଶୁଣିବା ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 14। ଥରେ ଯୀଶୁ ଜଣେ ମୂକ ଲୋକଠାରୁ ଭୂତ ଛଡ଼ାଇଲେ। ଭୂତ ବାହାରି ଗଲା ପରେ ମୂକ ଲୋକଟି କଥା କହିଲା। ପୁଣି ଥରେ ଆମେ ଶୁଣିବା। ଥରେ ଯୀଶୁ ଜଣେ ମୂକ ଲୋକଠାରୁ ଭୂତ ଛଡ଼ାଇଲେ। ଭୂତ ଆତ୍ମା ବାହାରି ଗଲା ପରେ ମୂକ ଲୋକଟି କଥା କହିଲେ। ଯୀଶୁ ଆଉ ଭୂତ, ଆମେ ଏଗୁଡ଼ିକ ଏମାନଙ୍କୁ ଭଲରେ ଆମେ ବୁଝିବା ଦରକାର। ଯୀଶୁ ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା, ସର୍ବଶକ୍ତିବାନ ସଦା ପ୍ରଭୁ। ଭୂତ ଅନ୍ଧକାର ଶକ୍ତି ଗୁଡ଼ିକ ଶୈତାନ ଈଶ୍ୱରଙ୍କର ସୃଷ୍ଟି। ହେଲେ କେବେ ହେଲେ ଆମେ ସେମାନେ ସମାନ ଭଳି ଭାବିବାର ନାହିଁ। ଆମର ଅଭାବରେ କେତେକ ସମୟ ଗୁଡ଼ିକରେ ଆମେ ସେମିତି ଭାବୁଛୁ ଈଶ୍ୱର ଆଉ ଭୂତ ପ୍ରେତ ସମାନ ଶକ୍ତି ଏକା। ନା, କେବେ ହେଲେ ନାହିଁ। କିନ୍ତୁ ଆମେ ଭଲରେ ବୁଝିବା ଦରକାର, ଶୈତାନର ଶକ୍ତିରେ ଆମେ ମନୁଷ୍ୟମାନଙ୍କର ଶକ୍ତି ବହୁତ କମ୍। ହେଲେ ନିଶ୍ଚୟ ଶୈତାନଙ୍କ ବିରୁଦ୍ଧରେ ଲଢ଼ିବା ମନୁଷ୍ୟ ପାଇଁ ଅସମ୍ଭବ, ଅସାଧ୍ୟ। କିନ୍ତୁ ଯୀଶୁଙ୍କ ଶକ୍ତିରେ ଯେଉଁ ଈଶ୍ୱର ଶୈତାନକୁ ତଡ଼ିଦେଲେ, ତାହା ହିଁ ଆମେ ଶୁଣୁଛୁ। ଥରେ ଯୀଶୁ ଜଣେ ମୂକ ଲୋକଠାରୁ ଭୂତ ଛଡ଼ାଇଲେ। ଭୂତ ଶୈତାନ ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ ତଡ଼ିବା ପାଇଁ ଶକ୍ତି ଥିବା ସେ ପ୍ରଭୁଙ୍କ ନାଁରେ ଆମେ ମନୁଷ୍ୟମାନଙ୍କୁ ମଧ୍ୟ ଯୀଶୁଙ୍କ ଶକ୍ତିରେ ତଡ଼ିବା ପାଇଁ ଶକ୍ତି ଆମର ଅଛି। ଫିଲିପିୟ 4:13, ଯିଏ ମୋତେ ଶକ୍ତିଶାଳୀ କରନ୍ତି ତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି ସେ ଯୀଶୁଙ୍କ ନାଁରେ। ହେଲେ ପୁଣି ଥରେ ଆମେ ଶୁଣିବା ଲୂକ 11:14। ଥରେ ଯୀଶୁ ଜଣେ ମୂକ ଲୋକଠାରୁ ଭୂତ ଛଡ଼ାଇଲେ। ଈଶ୍ୱର ଚାହାନ୍ତି ନାହିଁ ଭୂତ ଆତ୍ମା ଗୁଡ଼ିକର, ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକର ଉପସ୍ଥିତି କୁଆଡ଼େ? ଆମଠାରେ, ଆମର ପରିବାରରେ, ଆମର କର୍ମକ୍ଷେତ୍ରରେ, ଆମର ଅଫିସରେ, ଆମର କଲେଜ ଗୁଡ଼ିକରେ, ସ୍କୁଲ ଗୁଡ଼ିକରେ। କେବେ ହେଲେ ଈଶ୍ୱର ଆମର ଭୂତାତ୍ମା ଗୁଡ଼ିକର ଉପସ୍ଥିତି ଚାହାନ୍ତି ନାହିଁ। ଆଉ ଭୂତାତ୍ମା ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ ଆମ ଆଡ଼େ, ମନୁଷ୍ୟର ଅନ୍ତରକୁ ହଉ, କର୍ମକ୍ଷେତ୍ରକୁ ହଉ, ପରିବାରକୁ ଆସିଲେ କ'ଣ ହେବ? ଈଶ୍ୱର ଚାହାନ୍ତି। ଈଶ୍ୱର ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଗୋଟିଏ ଗୋଟିଏ ବଢ଼ିଆ ଯୋଜନା ତିଆରି କରିଛନ୍ତି। କିନ୍ତୁ ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକର ସେମାନଙ୍କର କାମ କ'ଣ? ବ୍ଲକ୍, ପ୍ରତିବନ୍ଧକ ହେବା। ଉଦାହରଣ, ଯୀଶୁ ଡାକୁଥିଲେ 12 ଜଣ ପ୍ରେରିତମାନଙ୍କୁ ତାଙ୍କ ସଙ୍ଗେ ରହିବା ପାଇଁ, ତାହାଙ୍କଠାରୁ ଶିକ୍ଷା ପାଇବା ପାଇଁ, ତାପରେ ତାଙ୍କର ସେହି ସଦ୍ବାର୍ତ୍ତା ସୁସମାଚାର ଧରି ଅନ୍ୟମାନଙ୍କ ନିକଟକୁ ଯିବା ପାଇଁ। ସେ 12 ଜଣଙ୍କ ଭିତରୁ ଜଣଙ୍କର କାହାଣୀ ଆମେ ଭଲ ଆମେ ଜାଣୁଛୁ, ଜୁଡାସ।
ସବୁଠାରୁ ସ୍ମାର୍ଟ ପ୍ରେରିତ। ତେଣୁ ଯୀଶୁ ତାକୁ ଅର୍ଥମନ୍ତ୍ରୀ କଲେ। କିନ୍ତୁ ବାବୁଙ୍କର କାମ କ'ଣ? ଇତିମଧ୍ୟରେ ଅନେକ ଥର ଆମେ ଶୁଣି ଆସିଛୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 6। ଜୁଦାସ ଗୋଟିଏ ଚୋର ଥିଲା। ସେ ସାମୂହିକ ଟଙ୍କା ତୋଳିର ଦାୟିତ୍ୱରେ ଥିଲା ଏବଂ ସେଇଥିରୁ ଟଙ୍କା ଚୋରି କରୁଥିଲା। ଦେଖନ୍ତୁ, ଶୈତାନ ଜଣେ ମନୁଷ୍ୟ ଭିତରେ ପଶିଲେ କ'ଣ ହେବ? ଯେଉଁ ଉଦ୍ଦେଶ୍ୟରେ ସଦା ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ଡ୍ୟୁଟି ଆମ୍ଭମାନଙ୍କୁ ଦେଇଅଛନ୍ତି, ତା ଭୁଲିଯାଏ ଅନ୍ୟ ଗୁଡ଼ିକୁ। ଜୁଦାସ ଦେଖିଲା ଯେ ପ୍ରଭୁଙ୍କ ପଛେ ପଛେ ଯିବାଟା, ତାଙ୍କ ଜଣେ ପ୍ରେରିତ ହେଇ ରହିବାଟା ବଢ଼ିଆ, ଖାଇବାକୁ ମିଳୁଛି, ପଇସା ବି ମିଳୁଛି, ଆଉ କ'ଣ ଦରକାର? ତେଣୁକରି ଧୀରେ ଧୀରେ ଚୋରି କରିବାକୁ ଆରମ୍ଭ ହେଲା। ତାପରେ କ'ଣ ହେଲା? ଦିନେ ଏତେ ବେଶୀ ପଇସା ମିଳିବାକୁ ବାବୁଙ୍କୁ ଚାନ୍ସ ଆସିଲା। ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 26 ପଦ ସଂଖ୍ୟା 14ରୁ। ଏହାପରେ 12 ଜଣଙ୍କ ଶିଷ୍ୟଙ୍କ ମଧ୍ୟରୁ ଜୁଦାସ ଇସ୍କରିୟୋତ ନାମକ ଜଣେ ଶିଷ୍ୟ ପ୍ରଧାନ ଯାଜକମାନଙ୍କ ନିକଟକୁ ଯାଇ କହିଲା, ମୁଁ ଯଦି ତାକୁ ଆପଣଙ୍କ ହସ୍ତରେ ଧରାଇ ଦିଏ, ତେବେ ଆପଣମାନେ ମୋତେ କ'ଣ ଦେବେ? ସେମାନେ ତାକୁ 30 ଗୋଟି ରୌପ୍ୟ ମୁଦ୍ରା ଦେଲେ। ସେ ସମୟଠାରୁ ସେ ଯୀଶୁଙ୍କୁ ଧରାଇବା ପାଇଁ ସୁଯୋଗ ଖୋଜିବାକୁ ଲାଗିଲା। ଦେଖନ୍ତୁ, ଆମ୍ଭମାନଙ୍କ ଠାରେ ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ କାମ କଲାବେଳେ କ'ଣ ହେବ? ପରିଶେଷରେ ଜୁଦାସଙ୍କର କ'ଣ ହେଲା ଭଳି ଆମେ ଭଲରେ ଜାଣୁଛୁ, ଭଲରେ ଆମେ ଜାଣୁଛୁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 27 ପଦ ସଂଖ୍ୟା 5। ସେ ସେହି ରୂପା ମୁଦ୍ରା ଗୁଡ଼ିକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା ଏବଂ ନିଜେ ଦଉଡ଼ି ଦେଇ ଆତ୍ମହତ୍ୟା କଲା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କର ପ୍ରେରିତ ହେବା ପାଇଁ ଆହ୍ୱାନ, ଦିବ୍ୟ ଆହ୍ୱାନ ମିଳୁଥିବା ଜଣେ ବ୍ୟକ୍ତି, ଈଶ୍ୱରଙ୍କୁ ମୁଖାମୁଖି ଦେଖିବା ପାଇଁ, ଛୁଇଁବା ପାଇଁ, ତାଙ୍କ ସାଙ୍ଗେ ରହିବା ପାଇଁ, ଖାଇବା ପାଇଁ, ତାଙ୍କଠାରୁ ତାଳି ନେବା ପାଇଁ ସବୁ ସୁଯୋଗ ମିଳୁଥିବା ଜଣେ ବ୍ୟକ୍ତିର ଅବସାନ ଶେଷ କେମିତି ହେଲା ବୋଲି ଦେଖନ୍ତୁ। ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ ଆମଠାରେ ପଶିଲେ ଏହା ହିଁ ହେବ। ସାବଧାନ, ଆମେ ବହୁତ ସାବଧାନ ରହିବା ଦରକାର। କିନ୍ତୁ ପ୍ରଭୁଙ୍କ ଶକ୍ତିରେ ଏହି ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକୁ ନା କହିବା ପାଇଁ ଆମର ଶକ୍ତି ଅଛି। ପୁରାତନ ନିୟମକୁ ଆମେ ଯିବା। ପୁରାତନ ନିୟମରେ ଯୋସେଫଙ୍କର କାହାଣୀ, ଜୀବନୀ ଆମେ ଭଲରେ ଜାଣୁଛୁ। ଅଧ୍ୟାୟ ଗୁଡ଼ିକ 37ରୁ 41 ପର୍ଯ୍ୟନ୍ତ। ଯାକବଙ୍କର ସେଇ ପୁଅ ଯୋସେଫ, ଈଶ୍ୱର ତାଙ୍କ ପାଇଁ ବଢ଼ିଆ ଗୋଟିଏ ଯୋଜନା ତିଆରି କରିଥିଲେ, କିନ୍ତୁ ଗୋଟିଏ ପରେ ଗୋଟିଏ ତାକୁ ପ୍ରତିବନ୍ଧକ ଗୁଡ଼ିକ ଆସୁଥିଲା। ତାଙ୍କ ଭାଇମାନେ ତାକୁ ଘୃଣା କଲେ, କୂଅ ଭିତରକୁ ଠେଲିଦେଲା, କ୍ରୀଡ଼ ଦାସତ୍ୱରେ ତାଙ୍କର ବିକ୍ରି ହେଲା। ଆହୁରି ଇଜିପ୍ଟରେ ପହଞ୍ଚିଲା ପରେ ପୋତିଫରଙ୍କର ସ୍ତ୍ରୀ ତାଙ୍କ ଉପରେ ଆଖି ପକାଇଲା, ଏମିତି ଯେ ପାପ କରିବାକୁ ବାଧ୍ୟ କଲା। ଗୋଟିଏ ପରେ ଗୋଟିଏ। ଆଉ ବିଶେଷ କରି ପୋତିଫରଙ୍କ ଘରେ କ'ଣ ହେଇଥିଲା? ପୋତିଫରଙ୍କ ସ୍ତ୍ରୀ ତାଙ୍କ ସାଙ୍ଗେ ପାପ କରିବା ପାଇଁ ଯୋସେଫଙ୍କୁ ବାଧ୍ୟ କଲା। କ'ଣ ହେଇଥାନ୍ତା ଯଦି ଯୋସେଫ ଭାବିଥାନ୍ତା, ନା ମୋର କିଛି ହେବ ନାହିଁ, କେତେ ମୁଁ ଭଲରେ ଏଠି ରହିବି, ପାପ କଲେ କ'ଣ ହେଲା ବୋଲି। ନିଶ୍ଚୟ ଯଦି ତାଙ୍କୁ ସେ ସ୍ତ୍ରୀ ସଙ୍ଗେ ଯଦି ସେ ପାପ କରି ସେ ଅବସ୍ଥାରେ ସେ ସେଠି ଆଗ ରହିଥାନ୍ତା, ବାଇଚାନ୍ସ ଧରା ପଡ଼ିଲେ ନିଶ୍ଚୟ ତାଙ୍କର ମୃତ୍ୟୁ ବି ହେଇଥାନ୍ତା। ଆଉ ଈଶ୍ୱର ତାଙ୍କ ପାଇଁ କରିଥିବା ସେଇ ଯୋଜନା, ଇଜିପ୍ଟର ପ୍ରଧାନମନ୍ତ୍ରୀ ପଦବୀରେ ପହଞ୍ଚିବା କେବେ ହେଇଥାନ୍ତା କି? କେବେ ହେଲେ ନାହିଁ। ଶୈତାନର କାମ ଏହା। କିନ୍ତୁ ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରେ ସେହି ପ୍ରଲୋଭନ ଗୁଡ଼ିକୁ ଶୈତାନକୁ ଯୋସେଫ ନା ନ କହିପାରିଥିଲେ। ତେଣୁକରି ମୋର ଭାଇ ଓ ଭଉଣୀମାନେ, ସାବଧାନ। ଆଉ କୋଉଠି ଆମକୁ ଶକ୍ତି ମିଳିବ ଏହି ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକୁ ଆଉଟ୍ ବୋଲି କହିବା ପାଇଁ? ଯିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 13ରୁ ଆମେ ଶୁଣିବା। ପରେ ଯୀଶୁ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ। ସେମାନେ ତାହାଙ୍କ ନିକଟକୁ ଆସିଲେ।
ଆଉ ସେ 12 ଜଣଙ୍କୁ ନିଯୁକ୍ତ କରି ସେମାନଙ୍କୁ ପ୍ରେରିତ ଆଖ୍ୟା ଦେଲେ, ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ। ଯୀଶୁ ଡାକିଲେ ତାଙ୍କ ସଙ୍ଗେ ରହିବା ପାଇଁ। ବାକ୍ୟ 15, ଆଉ ଭୂତମାନଙ୍କୁ ବିତାଡ଼ନ କରିବାର ଅଧିକାର ପ୍ରାପ୍ତ ହେବେ ସେମାନେ। ଯଦି ଅନ୍ଧକାର ନାରୀ ଶକ୍ତି ଗୁଡ଼ିକ ଉପରେ ଯଦି ଜୟ କରିବା ପାଇଁ ଆମେ ଚାହୁଁଛୁ, ଆମେ ଯୀଶୁଙ୍କ ସଙ୍ଗେ ଆମେ ରହିବା ଦରକାର ମୋର ଭାଇ ଓ ଭଉଣୀମାନେ। ତା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ଏହା ଆମେ ଭଲରେ ଜାଣିବା। ମାର୍କ ସୁସମାଚାର ଶେଷ ଆଡ଼କୁ ଆମେ ଯିବା। ସୁସମାଚାରର ମାର୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15। ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ମାନବ ଜାତି ନିକଟରେ ମୋର ସୁସମାଚାର ପ୍ରଚାର କର। ଆମେ ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନ ଲୋକମାନଙ୍କର ଡ୍ୟୁଟି ଅଛି ପ୍ରଭୁଙ୍କର ଏ ବାକ୍ୟ ପ୍ରଚାର କରିବା। ସେତେବେଳେ କ'ଣ ହେବ? ଯେଉଁମାନେ ବିଶ୍ୱାସ କରିବେ ସେମାନଙ୍କଠାରେ ଏହି ନିଦର୍ଶନ ମାନ ଦେଖାଯିବ, ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ। ଯେଉଁମାନଙ୍କ ଜୀବନର ପ୍ରଥମ ସ୍ଥାନ, ପ୍ରାଥମିକତା, ପ୍ରାୟୋରିଟି ବାକ୍ୟ ପ୍ରଚାର କରିବା ପାଇଁ, ଯୀଶୁଙ୍କ ବିଷୟରେ ଅନ୍ୟମାନଙ୍କୁ କହିବା ପାଇଁ, ସେମାନେ ଯେଉଁମାନେ ବିଶ୍ୱାସ କରିବେ ସେମାନଙ୍କଠାରେ ଏହି ନିଦର୍ଶନ ଦେଖାଯିବ, ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ। Praise the Lord, praise the Lord, hallelujah, hallelujah. ହେଲେ ଭାବନ୍ତୁ ନାହିଁ ଏଇଟା ଶୀଘ୍ର ସଙ୍ଗେ ସଙ୍ଗେ ହେବ, କିନ୍ତୁ ସଦାପ୍ରଭୁଙ୍କର ପ୍ରତିଶ୍ରୁତି ଅଛି। ଯୋହନଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 12। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯିଏ ମୋଠାରେ ବିଶ୍ୱାସ କରେ ସେ ମୁଁ ଯେଉଁ କର୍ମ ସମ୍ପନ୍ନ କରେ ସେଇ କର୍ମମାନ ସମ୍ପନ୍ନ କରିବ, ଏବଂ ବାସ୍ତବରେ ଏହା ଅପେକ୍ଷା ମହତ୍ତର କର୍ମବାନ ସମ୍ପନ୍ନ କରିବ, ଯେହେତୁ ମୁଁ ପିତାଙ୍କ ନିକଟକୁ ଯାଉଛି। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ସଦାପ୍ରଭୁଙ୍କୁ, ଯୀଶୁଙ୍କୁ, ଈଶ୍ୱର ପୁତ୍ରଙ୍କୁ ଅନ୍ଧକାର ନାରିକ ଶକ୍ତି ଗୁଡ଼ିକ ଥୋଡ଼ିବାର କ୍ଷମତା ଅଛି। ପ୍ରଭୁ ଆଜି ଆମ୍ଭମାନଙ୍କୁ ସେଇ କ୍ଷମତା ଦେଇଅଛନ୍ତି। କେମିତି ଆମେ ପ୍ରାପ୍ତ ହେବୁ? ଯିବା ମାର୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 29। ଯୀଶୁ ସେମାନଙ୍କୁ କହିଲେ, ଏ ପ୍ରକାର ଭୂତାତ୍ମା କେବଳ ପ୍ରାର୍ଥନା ଆଉ ଉପବାସ ଦ୍ୱାରା ହିଁ ବାହାରି ଯାଇପାରେ। Praise the Lord, praise the Lord. ଆମ୍ଭମାନଙ୍କୁ ଦରକାର ପ୍ରାର୍ଥନା, ଆମ୍ଭମାନଙ୍କୁ ଦରକାର ଉପବାସ। ସ୍ୱର୍ଗ ଆଡ଼େ ଆମେ ଅନେଇବା ଦରକାର, ଯୀଶୁଙ୍କ ସଙ୍ଗେ ରହିବା ଦରକାର। ସେ ପ୍ରଭୁ ଆମ୍ଭମାନଙ୍କୁ ଶକ୍ତି ଦେବେ, ଦେଇଛନ୍ତି ଭୂତ ଗୁଡ଼ିକୁ ବିତାଡ଼ନ କରିବା ପାଇଁ, ନିଜଠାରୁ, ପରିବାରରୁ, ସାହିରୁ, ମଣ୍ଡଳୀରୁ, ସମାଜରୁ। ସଦାପ୍ରଭୁ ଆପଣମାନଙ୍କ ସଙ୍ଗେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।